ଆପଣମାନେ ସମସ୍ତେ ପୁରାଣ ପୃଷ୍ଠାରୁ ଜାଣିଛନ୍ତି ହିରଣ୍ୟାକ୍ଷ ରାକ୍ଷସର ବଦ୍ଧ ସମ୍ପର୍କରେ। ଏକଥା ଆପଣମାନଙ୍କୁ ଅଜଣା ଅଛପା ନାହିଁ, କିନ୍ତୁ ତା ଭିତରେ ଥିବା ରହସ୍ୟଟି ପ୍ରାୟତଃ ଅଜଣା। କ'ଣ? ସଂସାରରେ ସବୁ ବାପା ମା ମାନେ ଆଜ୍ଞା ପୁଅର ମଙ୍ଗଳ ଚାହାନ୍ତି। କୋଉ ମା ନାହିଁ ଜାଣି ଜାଣି ନିଜ ପୁଅକୁ ମରଣ ମୁହଁକୁ ଠେଲିଦେବ, ବରଂ ପୁଅର ଜୀବନ ରକ୍ଷା କରିବା ପାଇଁ ଗୋଟାଏ ମା ହସି ହସି ଜୀବନକୁ ଉତ୍ସର୍ଗ କରିଦେଇପାରେ। ପୁରାଣ ପୃଷ୍ଠାର ମା ହେଉଛନ୍ତି ଦିତି, ଯାହାଙ୍କ ପୁଅ ହେଉଛନ୍ତି ହିରଣ୍ୟାକ୍ଷ। ଏଇ ମା ଦିତି ଏମିତି ଗୋଟିଏ ମା, ସଂସାରର ମଙ୍ଗଳ ପାଇଁ ସେଦିନ ହସି ହସି ନିଜ ପୁଅକୁ ମରଣ ମୁହଁକୁ ଠେଲିଦେଲେ। ମନରେ ପ୍ରଶ୍ନ ଉଠୁଛି, ଗୋଟେ ମା କ'ଣ ଏମିତି କରିପାରେ? ଦିତି କାହିଁକି ହିରଣ୍ୟାକ୍ଷକୁ ମୃତ୍ୟୁ ମୁଖକୁ ଠେଲିଦେଲେ? ହିରଣ୍ୟାକ୍ଷଙ୍କର ଅପରାଧ କ'ଣ ଥିଲା? ମା କ'ଣ ଏମିତି କରିପାରେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ହିରଣ୍ୟାକ୍ଷର ମୃତ୍ୟୁ ପାଇଁ ତାଙ୍କ ମା ଦାୟୀ ହେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସାଂସାରିକ ଜୀବନରେ ନାରୀଟିଏ ମାତୃତ୍ୱ ପାଇବା ପାଇଁ ସବୁବେଳେ ବ୍ୟାକୁଳିତା ହେଇଥାଏ। କେତେ ଦିଅ ଦେବତାଙ୍କୁ ମାନସିକ କରେ, ବ୍ରତ କରେ, ଉପାସ କରେ ପୁତ୍ର ସନ୍ତାନଟି ପାଇବା ପାଇଁ। କାହିଁକି ଆଜ୍ଞା? ଆମର ବିଶ୍ୱାସ ଅଛି ପୁଅଟିଏ ହେଲେ ଆମକୁ ପୁତ ନାମକ ଗୋଟେ ନର୍କରୁ କାଳେ ସେ ଉଦ୍ଧାର କରିବ, ଆଉ ପୁଅ ଯଦି ନାହିଁ ସେ ନର୍କରୁ ଆମେ ଉଦ୍ଧାର ପାଇପାରିବା ନାହିଁ। କିନ୍ତୁ ଯଦି ସେ ପୁଅ ସୁପୁତ୍ର ନ ହେଇ କୁପୁତ୍ର ହେଲା, ତାହେଲେ ସେମିତି ପୁଅ ଜନ୍ମ ଦେଇ ଲାଭ କ'ଣ ଆଜ୍ଞା? ପୁରାଣ ପୃଷ୍ଠାର ସେଇଭଳି ଜଣେ କୁପୁତ୍ର ହେଉଛି ହିରଣ୍ୟାକ୍ଷ ଚରିତ୍ର। କଶ୍ୟପଙ୍କର 13 ଜଣ ପତ୍ନୀ, ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟାଙ୍କୁ ବିବାହ କରିଥିଲେ କଶ୍ୟପ ମହର୍ଷି। ଏମାନଙ୍କ ଭିତରେ ଥିଲେ ଦିତି ଏବଂ ଅଦିତି। ଦିନେ ତ୍ରିସନ୍ଧ୍ୟା କାଳରେ ମହର୍ଷି କଶ୍ୟପ ଯେତେବେଳେ ଧ୍ୟାନରତ ଅଛନ୍ତି, ତପସ୍ୟା ଆଚରଣ କରୁଛନ୍ତି, ଦିତି କାମାତୁରା ହୋଇ ଯାଇ ମହର୍ଷି କଶ୍ୟପଙ୍କୁ ପ୍ରେମ ନିବେଦନ କଲେ। କଶ୍ୟପ କହିଲେ, ଦିତି, ପ୍ରେମ କରିବାର ସମୟ ଏଇଟା ନୁହେଁ, ଏଇଟା ହେଉଛି ଈଶ୍ୱର ଆରାଧନା କରିବାର ସମୟ। ଆଉ ଏ ସମୟରେ ଯଦି ନାରୀ ପୁରୁଷ ମିଳନ ହୁଏ, ଯେଉଁ ସନ୍ତାନଟିଏ ଜନ୍ମ ନେବ ସେ ସନ୍ତାନଟା ହେବ ପାପାଚାରୀ ସନ୍ତାନ, ସୃଷ୍ଟିର ପାଇଁ ଧ୍ୱଂସର କାରଣ ହେବ। ତେଣୁ ତୁମେ ରତିରେ ମନ ବଳାନା। ଆଜ୍ଞା, ଗୋଟାଏ ନାରୀ ଯେତେବେଳେ ନାରୀ ହୃଦୟରେ କାମ ପ୍ରବଣତା ଭରି ରହିଥିବ, ବା ଯେତେବେଳେ ଗୋଟିଏ ନାରୀର ଅବନମିତ କାମ ତୃଷ୍ଣା ଜାଗରିତ ହେଇଥିବ, ତାକୁ ଯଦି ଗୋଟିଏ ପୁରୁଷ ଶାନ୍ତ ନ କଲା, ତେବେ ସେ ନାରୀ ନାରୀରୁ ନାଗୁଣୀ ପାଲଟି ଯାଏ। ଦିତି ଜିଦ୍ କରି ବସିଲେ, କହିଲେ ନା, ସେ ସନ୍ଧ୍ୟା ଫନ୍ଧ୍ୟା ମୁଁ କିଛି ଜାଣେ ନା, ମୋ ସହିତ ଆପଣ ରତି କରନ୍ତୁ ଏବଂ ମୋତେ ଗୋଟେ ପୁତ୍ର ଦାନ କରନ୍ତୁ। କଶ୍ୟପ ହାତ ଯୋଡ଼ିଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ, କହିଲେ, ହେ ପ୍ରଭୁ, ଏଇଟା କ'ଣ ତୋର ଇଚ୍ଛା? ଯଦି ଏଇଟା ତୋର ଇଚ୍ଛା, ତୋ ଇଚ୍ଛା ପୂରଣ ହେଉ। ବିଧିର ଇଚ୍ଛାକୁ ପୂରଣ କରିବା ପାଇଁ ସେଦିନ କଶ୍ୟପ ମହର୍ଷି ଦିତିଙ୍କ ସହିତ ରତି କଲେ। ଜନ୍ମ ନେଲେ ଦୁଇଟି ରାକ୍ଷସ ସନ୍ତାନ, ଜଣେ ହେଲେ ହିରଣ୍ୟାକ୍ଷ, ଆଉ ଜଣେ ହିରଣ୍ୟକଶ୍ୟପ। ମହର୍ଷି କଶ୍ୟପ ଜାଣିଲେ ଇଏ ହିରଣ୍ୟାକ୍ଷ ହେବ ଏ ସୃଷ୍ଟିର ଧ୍ୱଂସର କାରଣ, ପୃଥିବୀ ମାତାଙ୍କୁ ଧ୍ୱଂସ କରିବ ଏବଂ ବିଷ୍ଣୁଙ୍କର ଦ୍ରୋହୀ ହେବ। ତେଣୁ ତାର ସୁରକ୍ଷା ପାଇଁ ବରଦାନ କରିଦେଲେ କଶ୍ୟପ ମହର୍ଷି। କହିଲେ, ଏ ଦିତି, ମନା କରୁଥିଲି ମୁଁ, କଥା ମୋର ମାନିଲନି। ଶୁଣ ପ୍ରଜାପତି କନ୍ୟା, ନ ମାନିଲ ମୋର ମନା, ଏ ପୁତ୍ର ହୋଇବ ପୃଥ୍ୱୀ ଧ୍ୱଂସ କାରଣ।
ଶୁଣ ପ୍ରଜାପତି କନ୍ୟା, ନ ମାନିଲ ମୋର ମନା, ଏ ପୁତ୍ର ହୋଇବ ପୃଥ୍ୱୀ ଧ୍ୱଂସ କାରଣ।
ନ ମାନିବ ପାପ ପୁଣ୍ୟ ଦେବଙ୍କୁ ଦେବ କଷଣ, ଶ୍ରୀ ବିଷ୍ଣୁଙ୍କ ହସ୍ତେ।
ଶେଷେ ହେବ ନିଧନ।
ମାତୃସ୍ତନ୍ୟ ପାନେ ଅମର, ମାତୃସ୍ତନ୍ୟ ପାନେ ଅମର। ସ୍ତନ୍ୟ ପାନ ବିନା ମୃତ୍ୟୁ ହେବ ତାହାର।
ମହର୍ଷି କଶ୍ୟପ କହିଲେ, ଦିତି କଥା ମାନିଲନି, ଯୋଡ଼ିଏ ରାକ୍ଷସ ସନ୍ତାନ ଜନ୍ମ ହେଲେ ମହାପରାକ୍ରମୀ ହେବେ, ସୃଷ୍ଟି ଧ୍ୱଂସର କାରଣ ପାଲଟିବେ। ଆଉ ଇଏ ହିରଣ୍ୟାକ୍ଷ ପୁତ୍ର ବଡ଼ ପୁଅ, ତାକୁ ମୁଁ ଅମରତ୍ୱ ପ୍ରଦାନ କରୁଛି ଏବଂ ତାର ମୃତ୍ୟୁକୁ ମୁଁ ତୁମରି ହାତରେ ନିହିତ ରଖୁଛି। ତୁମେ ଚାହିଁଲେ ସେ ପୁଅ ମରିବ, ତୁମେ ନ ଚାହିଁଲେ ସେ ପୁଅ ମରିବନି। କେମିତି ନା, ଏ ପୁଅ ପ୍ରତ୍ୟେକ ଦିନ ଶିଶୁ ବାଳକ ଅବସ୍ଥାରେ ତୁମ କୋଳରୁ ସ୍ତନ୍ୟପାନ କରିବ। ଯେ ପର୍ଯ୍ୟନ୍ତ ତୁମେ ତାକୁ ସ୍ତନ୍ୟପାନ କରାଉଥିବ ସେ ପର୍ଯ୍ୟନ୍ତ ସୃଷ୍ଟିର କୌଣସି ଶକ୍ତି ତାର କିଛି କ୍ଷତି କରିପାରିବ ନାହିଁ। ଆଉ ଯେଉଁଦିନ ତମେ ତାକୁ ସ୍ତନ୍ୟପାନରୁ ବଞ୍ଚିତ କରିବ, ସେଦିନ ତାର ମୃତ୍ୟୁ ନିଶ୍ଚିତ ହେବ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ହାତରେ ହିଁ ତାର ମୃତ୍ୟୁ ନିହିତ ହେବ। କଶ୍ୟପ ମହର୍ଷି ବରଦାନ ଦେଲେ ହିରଣ୍ୟାକ୍ଷକୁ। ପିତୃଦତ୍ତ ବରରେ ବଳିୟାନ ହେଇ ହିରଣ୍ୟାକ୍ଷ ତ୍ରିପୁରରେ ଆତଙ୍କ ସୃଷ୍ଟି କଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କରି ସମସ୍ତଙ୍କୁ ଭୟଭୀତ କରେଇଲା ଏବଂ ଦେବ ମାନବ ଦାନବ ସମସ୍ତେ ତ୍ରାହି ତ୍ରାହି ଡାକିଲେ ହିରଣ୍ୟାକ୍ଷ ଅନ୍ୟାୟ ଅତ୍ୟାଚାରରୁ ଉଦ୍ଧାର ପାଇବା ପାଇଁ। ପାତାଳ ଆକ୍ରମଣ କରି ବାସୁକୀଙ୍କୁ ପରାସ୍ତ କଲା ଏ ହିରଣ୍ୟାକ୍ଷ। ବାସୁକୀ ଯେଉଁ ପୃଥିବୀ ମାତାକୁ ଧାରଣ କରିଛନ୍ତି ନା, ବାସୁକୀ ଠାରୁ ଇଏ ପୃଥିବୀ ମାତାଙ୍କୁ ହରଣ କରି ଆଣିଲା ହିରଣ୍ୟାକ୍ଷ। ଆଣିକିରି କ'ଣ କଲା? ଶାସ୍ତ୍ର କୁହନ୍ତି ହିରଣ୍ୟାକ୍ଷ କାଳେ ପୃଥିବୀ ମାତାଙ୍କୁ ବାସୁକୀ ଠାରୁ ଆଣି ସମୁଦ୍ରର ଅତଳ ଜଳରାଶି ଭିତରେ ଲୁପ୍ତ କରିଦେଲା ବା ଲୁଚେଇକି ରଖିଲା। ଆଜ୍ଞା, ଶାସ୍ତ୍ରୀୟ ମତ ବା ପୁରାଣ ମତରେ ହୁଏତ ଏକଥା ଠିକ୍ ହେଇପାରେ, କିନ୍ତୁ ବିଜ୍ଞାନ ମତ ଭିନ୍ନ। କ'ଣ? ହିରଣ୍ୟାକ୍ଷ ଯଦି ପୃଥିବୀକୁ ବାସୁକୀଙ୍କ ଠାରୁ ଆଣିଲା, ତାହେଲେ ଇଏ ସମୁଦ୍ର ଆଉ କେଉଁଠିକି? ସପ୍ତ ସମୁଦ୍ର ପରା ପୃଥିବୀ ଭିତରେ। ପୃଥିବୀର ତିନି ଭାଗ ହେଉଛି ଜଳରାଶି, ଗୋଟିଏ ଭାଗ ହେଉଛି ସ୍ଥଳରାଶି, ଆଉ ତିନି ଭାଗ ଜଳରାଶି ହେଉଛି ସପ୍ତ ସମୁଦ୍ର। ତେଣୁ ପୃଥିବୀକୁ ପୁଣି ଆଉ କେଉଁ ସମୁଦ୍ରରେ ଲୁଚେଇଲା ହିରଣ୍ୟାକ୍ଷ? ତେଣୁ ବାସ୍ତବ କଥା ହେଉଛି ହିରଣ୍ୟାକ୍ଷ ପୃଥିବୀର ଏକ ଭାଗ ସ୍ଥଳରାଶିକୁ ପାଦରେ ଚାପିକିରି ତିନି ଭାଗ ଜଳରାଶି ଭିତରେ ଲୁପ୍ତ କରିକି ରଖିଲା, ଯାହାଫଳରେ ଶାସ୍ତ୍ର କୁହନ୍ତି ପୃଥିବୀକୁ ହିରଣ୍ୟାକ୍ଷ ସମୁଦ୍ର ଗର୍ଭରେ ଲୁଚେଇ ଦେଲା। ସେ ଯାହା ହେଉନା କାହିଁକି, ଯେତେବେଳେ ଏକଥା ଜାଣିଲେ ଦେବତାମାନେ, ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, ପୃଥିବୀ ମାତାକୁ କେମିତି ଉଦ୍ଧାର କରାଯାଇପାରିବ? ଉଦ୍ଧାର କରିବା ବାଲା ତ ଜଣେ, ଆଉ କିଏ? କିଏ ଆଜ୍ଞା?